ଓସେପା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ଆମର ଆପଣମାନେ ଜାଣିଛନ୍ତି, 2016 ପରେ ଆମର ନିଯୁକ୍ତି ହେଇନଥିଲା ଆଣ୍ଡ 7 ବର୍ଷ ପରେ ଏ ନିଯୁକ୍ତି ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆମେ ଆଶା କରୁଛୁ ଯେ ୱିଥାଉଟ୍ ଏନି ଅବଷ୍ଟିକଲ୍ସ ଆମେ ଏ ପ୍ରକ୍ରିୟା ପୂରଣ କରିପାରିବୁ।
ଟିକେ ମ୍ୟାଡ଼ାମ ସ୍ପଷ୍ଟ କରିବେ କି ଏଇଟା କଣ୍ଟ୍ରାକ୍ଚୁଆଲ କି?
ଆମର ପୁଣି ଥରେ ମୁଁ କହୁଛି, all the details are there in the ଆମର ରେସଲ୍ୟୁସନ୍ ଅନୁସାରେ ହେବ। ଏଠା ଯୋଜନା ଭିତ୍ତିକ ସ୍କିମାଟିକ୍ ସିଲେକ୍ସନ୍ ହେବ। ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ ଆମର ନିଯୁକ୍ତି ପ୍ରକ୍ରିୟା ହେବ। ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଅଲରେଡ଼ି ରିଲାକ୍ସ କରାଯାଇଛି କି ସମଗ୍ର ଶିକ୍ଷା ଅଣ୍ଡରରେ ନିଯୁକ୍ତି ହେଇଥିଲେ ମଧ୍ୟ ଯେଉଁମାନେ ନିଯୁକ୍ତି ପାଇବେ ସମଗ୍ର ଶିକ୍ଷା ଅଣ୍ଡରରେ, ସେମାନଙ୍କୁ ମଧ୍ୟ ଆମର ରେଗୁଲାର କରିବାର ସରକାର ନିଷ୍ପତ୍ତି କରାଯାଇଛି। ଆଣ୍ଡ ଆଉ ଗୋଟେ ମୁଁ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ କହିବାକୁ ଚାହୁଁଛୁ, ଯେହେତୁ ଏତେ ସଂଖ୍ୟାରେ ଆମର ରିକ୍ରୁଟମେଣ୍ଟ ହେବ, ସେଥିପାଇଁ ଆମେ ସବୁ ପ୍ରାର୍ଥୀମାନଙ୍କୁ କହିବାକୁ ଚାହୁଁଛୁ ଯେ ଆପଣମାନେ ଖାଲି ଓସେପା ୱେବସାଇଟ୍କୁ ଧ୍ୟାନ ଦେବେ। ଯେକୌଣସି ଇନଫର୍ମେସନ୍ ଆମର ରିକ୍ରୁଟମେଣ୍ଟ ଉପରେ କରିବାର ଅଛି, everything will be available on OSEPA website only. And OSEPA website ଛଡ଼ା ଯେକୌଣସି ରୁମର, ଯେକୌଣସି ଇନଫର୍ମେସନ୍ ଯଦି ଏମିତି ଚାଲିଛି, ସେଥିରେ ଆପଣମାନେ ବିଶ୍ୱାସ ରଖିବେ ନାହିଁ। Please only look at the OSEPA website. ଏଟା ନା, ରେଗୁଲାର ହେବ। କେଉଁ ପ୍ରକ୍ରିୟାରେ ସେମାନେ ରେଗୁଲାର ହେବ, ସବୁ ଆମର ରେସଲ୍ୟୁସନରେ ବାହାରିଛି। ଆପଣ କାଲି ଆପଣମାନେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ପାଇଥିବେ ଆଣ୍ଡ ସେ ଅନୁସାରେ ଆମର ରେଗୁଲାରାଇଜେସନ୍ କାର୍ଯ୍ୟକ୍ରମ ହେବ।
କିନ୍ତୁ ବର୍ତ୍ତମାନ ପାଇଁ
ପୁଣି ଥରେ ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, please, all the aspirants of the ନିଯୁକ୍ତି ପ୍ରକ୍ରିୟାରେ ଯେତିକି ଲୋକ ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତେ ଓସେପା ୱେବସାଇଟ୍ରେ ହିଁ ଦେଖିବେ ଆଣ୍ଡ ଆମର।